ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଆସିଫା, ଆପଣ ଦେଖୁଛନ୍ତି ଆସିକା ଲାଇଫଷ୍ଟାଇଲ୍। ସୋ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ଆପଣମାନଙ୍କୁ ବହୁତ ହି ଇଣ୍ଟରେଷ୍ଟିଂ ଜିନିଷ ଦେଖିବାକୁ ମିଳିବ। ପ୍ରିଭିୟସ୍ ଭିଡ଼ିଓରେ ବନ୍ୟାର ଦୃଶ୍ୟ ଆପଣ ଦେଖିଥିଲେ, ତ ସେଇଟା ବାଲେଶ୍ୱରର ଥିଲା, ସେଇଟା କୁଚୁ ଅପଲୋଡ଼ କରିଥିଲା। ତ ମୁଁ ଆଜି ଆମ ଗାଁର ଦେଖେଇବି। ତ ଆମ ଗାଁର ଏବେ ଗୋଟେ ଘାଇ ସୃଷ୍ଟି ହୋଇଛି। ଆମର ଘର ହେଉଛି ପୁରୀ ଜିଲ୍ଲା କଣାସ ବ୍ଲକରେ, ପ୍ରପର କଣାସ ଆମର। ସୋ କଣାସ ବ୍ଲକର ଗୋଟେ ଜାଗାରେ 200 ଫୁଟରୁ ଅଧିକ ଘାଇ ଗୋଟେ ସୃଷ୍ଟି ହୋଇଛି, ଯେଉଁଥିପାଇଁ କି ବନ୍ୟା ସ୍ଥିତି ହେଇପାରେ। ଗୋଟେ ଦୁଇ ଦିନ ଭିତରେ ଆମର ଇଆଡ଼େ ବି ପାଣି ପଳାଇ ଆସିବ। ଯଦି ବର୍ଷା ନ ହୁଏ ତେବେ ବନ୍ୟା ହେବାର କୌଣସି ଆଶଙ୍କା ନାହିଁ, କିନ୍ତୁ ଯଦି ବର୍ଷା ହେଇଯିବ ତ ବହୁତ ଅସୁବିଧା ହେବ। କଣାସ ବ୍ଲକର ପାଖାପାଖି 20ଟା ଗାଁ ଏବେ ଜଳମଗ୍ନ ହେଇକି ରହିଛନ୍ତି। ତ ମୁଁ ଆକ୍ଚୁଆଲିରେ ଏ ଭିଡ଼ିଓରେ ନ୍ୟୁଜ୍ ଭଳିଆ କହିଦେଲି ନା, ତ ନ୍ୟୁଜ୍ ଭିଡ଼ିଓ କରି କରି ଏତେ ଅଭ୍ୟାସ ହେଇଯାଇଛି ଯେ ଯାହା ବି କହିଲେ ମୋତେ ଲାଗୁଛି ମୁଁ ନ୍ୟୁଜ୍ ଭଳିଆ କହୁଛି, ଶୁଣିବା ବାଲା ବି କହୁଛନ୍ତି। ତ ଚାଲନ୍ତୁ ଯିବା ଆଉ ଦେଖିବା ଯେ କ'ଣ ରହିଛି ବନ୍ୟାର ସ୍ଥିତି। ସୋ ଆମେ ଏବେ ଗାଡ଼ି ପାଖକୁ ଯିବା। ଗାଡ଼ି ଏଠି ଛିଡ଼ା ହେଇଛି, ଚାବି ହେଇଛି। ଇଏ ହେଉଛି ଆରିଫ, ମୋ ଭାଇଙ୍କ ପୁଅ। ଆରିଫ, ସେ ହାଏ। ତ ଯେତେବେଳେ ଆମେ ଯିବା ପାଇଁ ବାହାରିଲୁ, ଦେଖିଲୁ ଯେ ଗାଡ଼ିରେ ତେଲ ନାହିଁ। ତ ଏପଟେ ଯଦି ଆମେ ଯିବା ଗାଡ଼ିରେ ତେଲ ପକାଇବା, ଆଉ ଏପଟେ ଗଲେ ଆମେ ଯାଇପାରିବା ନଦୀକୁ। ତେବେ ଏବେ ଚାଲନ୍ତୁ ଆମେ ଯିବା, ଗାଡ଼ିରେ ଫାଷ୍ଟ ତେଲ ପକାଇଦେବା। ଗାଡ଼ିରେ ତେଲ ପକାଇବା ସରିଲା, ଏବେ ଆମେ ଯିବା ଆମରି ଘର ପଟେ। ସେପଟେ ଯାଇକି ଆମେ ସିଧା ଯିବା। ତ ଏଇପଟେ ଗଲାବେଳେ ରାଇଟ୍ ସାଇଡ଼୍ରେ ହିଁ ଆମ କଲେଜ, ଯେଉଁ କଲେଜରେ ମୁଁ ପଢ଼ୁଛି। ତ ଫାଷ୍ଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଆମ ଘର ଉପରୁ ଆମ ମାର୍କେଟ ଦେଖେଇଥିଲି। ତ ଆଜି ମୁଁ ଆପଣଙ୍କୁ ପୁରା ମାର୍କେଟ ହିଁ ଦେଖେଇଦେବି ଯେ ଆମର ମାର୍କେଟ କେତେ ବଡ଼। ତ ଆକ୍ଚୁଆଲି ଆମ ଘରଠୁ ଆମ ନଦୀଟା ହେଉଛି ପାଖାପାଖି 1.5 କିଲୋମିଟର ହେବ। ତ ଏଇଟା ହେଉଛି ଆମର ୟୁପି ସ୍କୁଲ। ମୁଁ ବି ଏଇଠି ପିଲାଦିନେ ପଢ଼ିଛି, କିନ୍ତୁ ଏବେ ତ ବିଲ୍ଡିଂ ହେଇଯାଇଛି, ସେତେବେଳେ ଆଜବେଷ୍ଟର ଘର ଥିଲା। ଆଉ ଏଇଟା ହେଉଛି ଆମର ମାଛ ମାର୍କେଟ, ଆଉ ତା ଭିତରେ ଅଛି ହାଟ। ଆଉ ଏଇଟା ହେଉଛି ଆମ ଗାଁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। କେବଳ ହସ୍ପିଟାଲରୁ 100 ମିଟର ଦୂର ବି ନୁହଁ, 50 ମିଟର ଦୂରରେ ହିଁ ନଦୀ। ଆମ ସ୍କୁଲଟା ନଦୀ ଭିତରେ, ହାଇସ୍କୁଲଟା। ଆଉ ଏଠି ଆପଣ ଦେଖିପାରୁଥିବେ କେ ନ୍ୟୁଜ୍, ନକ୍ଷତ୍ର ନ୍ୟୁଜ୍, ନନ୍ଦିଘୋଷ ନ୍ୟୁଜ୍ ସବୁ ଆସିଛନ୍ତି, ଆଉ ଏମ୍ଏଲ୍ଏ ବାବୁ ଅଛନ୍ତି, ପୋଲିସ ବାବୁ ଅଛନ୍ତି। ଆପଣ ଦେଖିପାରୁଥିବେ କେତେ ପାଣି। ଆଉ ଏଇଟା ହେଉଛି ଆମ ସ୍କୁଲ, ହାଇସ୍କୁଲ, ଯେଉଁଠି ମୁଁ ପଢ଼ିଛି। ହାଇସ୍କୁଲର ପାଚେରୀ ସେତେବେଳେ ଛୋଟ ଛୋଟ ଥିଲା, ପାଣି ପଶିଯାଉଥିଲା ବୋଲି ପାଚେରୀ ବଡ଼ କରିଦେଲି, କିନ୍ତୁ ପାଣି ପଶିଯାଉଛି ଯେମିତି ବି ହେଲେ। ତ ଆପଣ ଦେଖିପାରୁଥିବେ କେତେ ପାଣି। କିନ୍ତୁ ଗୋଟେ କଥା ମୁଁ କହିବାକୁ ଚାହୁଁଛି, 2011 ଯେତେବେଳେ ବନ୍ୟା ହେଇଥିଲା, ଲାଷ୍ଟ ବନ୍ୟା ମୁଁ ଦେଖିଛି 2011 ହେଇଥିଲା। ଆମର ଏ ଘର, ଯେଉଁ ଘରଟି ମୁଁ ଏବେ ଅଛି, ଏଇଟା ପୁରା ପାଣି ଭର୍ତ୍ତି ହେଇଯାଇଥିଲା, ଅଣ୍ଟା ଯାଏଁ ପାଣି ପୁରା ହେଉଥିଲା, ସବୁ ତଳ ଘର ସବୁ ଭର୍ତ୍ତି ହେଇଯାଇଥିଲା। ଆଉ ବାକି ଆମ ସେ ଘରଟି, ଆମ ବାହାର ଯେଉଁ ପଡ଼ିଆ ଅଛି, ସେ ପଡ଼ିଆ ପୁରା ଭର୍ତ୍ତି ହେଇଯାଇଥିଲା। କିନ୍ତୁ ଏ ବନ୍ୟା ସେତେବେଳେ କ'ଣ ଥିଲା ନା, ଯେତେବେଳେ ବନ୍ୟା ହେଉଥିଲା, ବାତ୍ୟା ହେଉଥିଲା, ସେତେବେଳେ ସେତେ କିଛି ୱେବ୍ ମିଡ଼ିଆ ହେଉ, ନ୍ୟୁଜ୍ ହେଉ, ସେତେବେଳେ ଲୋକ ସେତେ ଦେଖୁନଥିଲେ, ଯାହା ଟିଭିରେ ଦେଖୁଥିଲେ। ତ ସେତେବେଳେ ଏତେ ବି ହେଇକି ଚର୍ଚ୍ଚା ବି ବେଶୀ କମ୍ ହେଉଥିଲା। କିନ୍ତୁ ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆ, ୟୁଟ୍ୟୁବ୍, ଫେସବୁକ୍ ସବୁ ଅଛି। ଟିକେ ନାକୁ ହେଲା ମାନେ ଏତେ ବଡ଼ କରିଦେଉଛନ୍ତି। ତ ବନ୍ୟା ପାଣି ଏଥର ଆସିଛି, କିନ୍ତୁ 2011ରେ ପୁରା ସେ ପର୍ଯ୍ୟନ୍ତ ପାଣି ଥିଲା, କିନ୍ତୁ ଆଜି ଯେଉଁ ପାଣି ଅଛି ଏଠି ଅଛି, ତଥାପି ୟାକୁ କହୁଛନ୍ତି ବହୁତ ବଡ଼ ବନ୍ୟା ଆସିଛି। ତ ପିଲାମାନେ ବହୁତ ମସ୍ତି କରୁଛନ୍ତି। ତେବେ ଏବେ ଆମେ ଏପଟେ ଦେଖି ସାରିଲା ପରେ ଏବେ ଆମେ ରିଟର୍ଣ୍ଣ ହେଉଛେ। ଆମେ ଏବେ ଯିବା। ଏଠୁ ଗଲା ପରେ ରାଇଟ୍ ସାଇଡ଼୍ ଗୋଟେ ଯାଉଛି। ରାଇଟ୍ ସାଇଡ଼୍ରେ ଦେଇକି ଯଦି ଆମେ ଯିବା, ସେପଟେ ବି ଅଛି, ଯାଇକି ଦେଖିବା। ଆଉ ଆଗକୁ ମୁଁ ଆପଣଙ୍କୁ ଦେଖିବି ଆମର ଯେଉଁ କଣାସ ବ୍ଲକରେ ଗୋଟେ ଜାଗାରେ ସେଠି 200 ଫୁଟର ଅଧିକ ଘାଇ। ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ସେଇଟା କେତେ ଫୁଟ ହେଇଥିବ ଜଣା ନାହିଁ, କିନ୍ତୁ ମୁଁ ଲାଷ୍ଟ ଯେଉଁ ଅପଡ଼େଟ୍ ଦେଖିଥିଲି ସେଇଟା 200 ଫୁଟ। ଏଇଠି ଦେଖିପାରୁଥିବେ ମିଡ଼ିଆବାଲାଙ୍କ ଗାଡ଼ି ଛିଡ଼ା ହେଇଛି। ଆଉ ଲୋକ ତ ଏତେ ଭିଡ଼, ମାନେ ଯେମିତି ବାହାଘର ହେଉଛି। କରୋନା କଟକଣା ପୁରା ଛୁ। ମୁଁ କିନ୍ତୁ ମାସ୍କ ଲଗେଇଥିଲି। ଏଇଟା ହେଉଛି ଆମ ହାଇସ୍କୁଲ, ପୁରା ପାଣି ଭର୍ତ୍ତି ହେଇଯାଇଛି। ତ ଏବେ ଚାଲନ୍ତୁ ଆମେ ଯିବା ଆଉ ଆଗକୁ ପାଣି ଦେଖିବା। ତ ଏଇଠି ମୁଁ ଆରିଫକୁ ଗାଡ଼ି ଦେଇଦେଲି। ମୁଁ କହିଲି, ତୁ ଟିକେ ଗାଡ଼ି ଚଲା। ସେ ମୋବାଇଲ ଧରିଥିଲା। ଭିଡ଼ିଓ ଯେତେ କରିଛି ସବୁଯାକ ସେକ୍ ହେଉଛି, ସବୁ ହଲୁଛି ଭିଡ଼ିଓ। ତ ଛୋଟ ପିଲାଟେ କରିପାରୁନି ଭିଡ଼ିଓ। ମୁଁ କହିଲି, ତୁ ରାସ୍ତା ପୁରା ଫାଙ୍କା ଅଛି, ବାଗେଇକି ଚଲେଇକି ଯା, ନହେଲେ ପିସି ପୁତୁରା ଏପଟେ ପଡ଼ିଲେ ପାଣିରେ, ସେପଟେ ପଡ଼ିଲେ ପୁରା ତଳେ। ଦେଖିପାରୁଥିବେ, ଡାହାଣ ପଟେ ହେଉଛି ଆମର ନଦୀ ଅଛି, କଣ୍ଡିଆ। ଯଦି କେହି ଜାଣିଥିବେ, ନଦୀ ପାଖରେ ଯେଉଁ ବିଲ ଗୁଡ଼ାକ ଥାଏ, ଯେଉଁ ଚାଷ କରାଯାଏ, ଫଳ ପନିପରିବା ସବୁ, ଭେଜିଟେବୁଲ୍ ଆଇଟମ୍ ସବୁ କରାଯାଏ। ଧାନ ଚାଷ ନୁହଁ, ନଦୀ ପଟେ ପରିବା ଚାଷ ହିଁ କେବଳ କରାଯାଏ। ତାକୁ କଣ୍ଡିଆ କୁହନ୍ତି ଆମ ଏପଟେ। ଆପଣ ସେପଟେ କ'ଣ କୁହନ୍ତି ମୁଁ ଜାଣିନି, କ'ଣ କୁହନ୍ତି କମେଣ୍ଟ କରି ଜଣାଇବେ। ଆଉ ଲେଫ୍ଟ ସାଇଡ଼୍ରେ ପୁରା ଧାନ ଚାଷ ହେଉଛି, ତ ସେପଟେ ବିଲକୁଲ ବି ପାଣି ନାହିଁ। ତ ଏବେ ଚାଲନ୍ତୁ ଆଗକୁ ଯିବା, ଆଉ ଜଲ୍ଦି ମୁଁ ରିଟର୍ଣ୍ଣ ବି ହେଇଯିବି। ଆପଣଙ୍କୁ ଆଉ ଗୋଟେ ଯେଉଁ ଘାଇ ହେଇଛି ସେଇଟା ବି ଆପଣଙ୍କୁ ଦେଖେଇବାର ଅଛି। ତ ଆମେ ଏବେ ସେଇଠୁ ରିଟର୍ଣ୍ଣ ହେଇଗଲୁ। ଆପଣ ଯେଉଁ ଦେଖିପାରୁଛନ୍ତି, ଏଇଟା ହେଉଛି ରାଇଟ୍ ସାଇଡ଼୍। ରାଇଟ୍ ସାଇଡ଼୍ରେ ଗୋଟେ NSP ଅଛି ଆମ ଏଠି, ସେଥିରେ କଲେଜ ବି ଅଛି। ଆଉ ଯେଉଁ ଅନାଥ ଆଶ୍ରମ ଯେମିତି କୁହନ୍ତି, ସେମାନଙ୍କୁ ଏଠି ଆଣିକି ରଖାଯାଏ। ଗୋଟେ ବଡ଼ NGO ବି ଅଛି। ୟା ଭିତରେ ବହୁତ ଗୁଡ଼ିଏ ଜିନିଷ, ଆମର ଯେମିତି ବିଜ୍ଞାନ ମେଳା ହେଲେ ଆମେ ଏଠିକି ଆସୁ। ଆଉ ବାକି ହଂସ, ମୟୂର, ଠେକୁଆ, ବହୁତ ଗୁଡ଼ିଏ ଜିନିଷ ୟା ଭିତରେ ଥିଲେ। ତ ୟା ଭିତରେ ଗୋଟେ ବଡ଼ କଲେଜ ବି ଅଛି। ମୁଁ ଗୋଟେ ରିଅଲ୍ ଘଟଣା ଆପଣଙ୍କୁ କହୁଛି। ଗୋଟେ ଥର ବିଜ୍ଞାନ ମେଳା ହେଉଥିଲା, ମୁଁ ସେତେବେଳେ 7 କ୍ଲାସ୍ରେ ପଢ଼ୁଥିଲି। ବିଜ୍ଞାନ ମେଳା ହେଇଥିଲା, ସେଇ ଟାଇମ୍ରେ ମୁଁ ଫାଷ୍ଟ ଥର ଯାଇଥିଲି ଏଇଠାକୁ। ତ ଏଠି ଗଲା ପରେ ଭିତରକୁ ବହୁତ ଗୁଡ଼ିଏ ଏମିତି ସ୍ପେସ୍ ଅଛି, ତା ଭିତରେ ପୁରା ଅଲଗା ଅଲଗା ରୁମ୍ ଅଛି। ଅନାଥ ଆଶ୍ରମ ଯେହେତୁ ଅନାଥ ପିଲା ରହୁଛନ୍ତି, ବହୁତ ବଡ଼ ବଡ଼ ଲୋକ ବି ରହୁଛନ୍ତି ତା ଭିତରେ, ମାନେ ଏଜେଡ଼ ପର୍ସନ୍ ବି ରହୁଛନ୍ତି। ତ ମୁଁ ଗୋଟେ ଥର କ'ଣ କରିଛି, ଯେତେବେଳେ ଯାଇଛି ସେଠି ଦେଖିଛି ବହୁତ କ୍ୟୁଟ୍ ଛୁଆଟା। ଏଇଟା ରିଅଲ୍ ଘଟଣା, ଆପଣ ଭାବୁଥିବେ ମୁଁ ଭିଡ଼ିଓ କରୁଛି ବୋଲି କହୁଛି, କିନ୍ତୁ ସତରେ ଗୋଟେ ଛୋଟ ଛୁଆଟେ। ମୁଁ ବି ସେତେବେଳେ ସପ୍ତମରେ ପଢ଼ୁଥିଲି, ମାନେ କେତେ ଛୋଟ ଥିବି। ତ ମୁଁ ବି ସେତେବେଳେ କ'ଣ କରିଛି, ସେ ଛୁଆଟିକୁ, ସେ କ୍ୟୁଟ୍ ଛୁଆଟା ଖେଳୁଥିଲା, ମାନେ ମୁଁ ଜାଣିଛି ସେତେବେଳେ ଯେ ଏଠି ଅନାଥ ପିଲାଙ୍କୁ, ଯାହାର ବାପା ମା ମରିଯାଉଛନ୍ତି କି କିଛି ଗୋଟେ ହେଉଛି, ସେମାନଙ୍କୁ ଆଣିକି ଏଠି ରଖାଯାଏ ବୋଲି। ତ ମୁଁ କହିଲି, ୟାର ତ କେହି ନାହାନ୍ତି, ସେ ଛୁଆଟା ଖେଳୁଛି, ମୋ ପାଖକୁ ବି ଚାଲି ଆସିଲା। ମୁଁ ସ୍କୁଲ ଡ୍ରେସ୍ ପିନ୍ଧିଲି, ତ ମୁଁ କ'ଣ କରୁଛି, ଛୁଆର ହାତ ଧରିକି ନେଇକି ପଳେଇ ଆସିଛି।
କମ୍ ସେ କମ୍ 20 ମିଟର ଆସିଥିବି, ସେ ଯେଉଁ କେୟାର ଟେକର୍ ଅଛନ୍ତି, ସିଏ ସେଇଠୁ ଆସିକି ପିଲାକୁ ନେଇଗଲେ। ତ ମୁଁ ଆଜି ପର୍ଯ୍ୟନ୍ତ ସେ କଥାଟା ମନେ ବି ରଖିଛି। ପିଲାବେଳୁ ନେଇ ଏପର୍ଯ୍ୟନ୍ତ ଯେବେ ବି ବନ୍ୟା ହେଇଛି, ଆମେ ମମି ସାଙ୍ଗେ ଆମେ ଗାଡ଼ି କରିକି ଆସୁ ଦେଖିବା ପାଇଁ, ବୁଲି ବୁଲିକି ସବୁ ଦେଖୁ। ତ ଏପଟେ ଆମେ ଯେତେବେଳେ ଆସିଲେ, ମନ୍ଦିର ବୁଡ଼ି ଯାଇଥିଲା। ପାଣି ଆକ୍ଚୁଆଲି 2 ଦିନ ତଳେ ବହୁତ ଥିଲା, ଏବେ କମିଯାଇଛି, କାହିଁକିନା 200 ଫୁଟର ଘାଇ ହେଇଛି ମାନେ ଆପଣ ଜାଣିପାରୁଥିବେ ବହୁତ ଜୋରସେ ପାଣି ରାଇଟ୍ ସାଇଡ଼୍କୁ ଆସୁଛି। ଯେଉଁ ଡାହାଣ ପଟେ ଯେଉଁ ଗାଁଟା ଅଛି, ପୁରା ଗାଁ ପାଣିରେ ଭର୍ତ୍ତି ହେଇଯାଇଛି, ଆପଣ ନ୍ୟୁଜ୍ରେ ମଧ୍ୟ ଦେଖିଥିବେ। ତ ଏଇଟା ହେଉଛି ସେଇ ଘାଇ, ଯେଉଁଟାକି ବହୁତ ବଡ଼ ଘାଇ ହେଇଛି ଆଉ ରାଇଟ୍ ସାଇଡ଼୍ରେ ପାଣି ଯାଉଛି। ଯେମିତି ମୁଁ ଆପଣଙ୍କୁ କହିଥିଲି, ଏଠି ଶୁଣିବେ ଲୋକମାନେ ବି କଥା ହେଉଛନ୍ତି ଯେ 200 ଫୁଟର ଘାଇ ହେଇଛି।
ସେଟା କେତେ ଖାଲ କଲାଣି ଜାଣିପାରୁଛନ୍ତି ତ? 200 ଫୁଟ ହେଇଯିବ ସାର୍। ସାର୍, ଭିତରକୁ ଯାଆନ୍ତୁନି ଆଜ୍ଞା।
ତ ଘାଇ ଦେଖି ସାରିଲା ପରେ ଆମେ ଏବେ ରିଟର୍ଣ୍ଣ କଲୁ। ତ ଆରିଫ କହିଲା, ଫୁପି, ମୁଁ ତୁମ ଲାଗି ଭିଡ଼ିଓ କରିଛି, ଧରିକି ଗାଡ଼ି ଚଲେଇଲି, ମୁଁ ବିରିୟାନୀ ଖାଇବି। ତ ମୁଁ ତ ଆଇଁଷ ଖାଇବିନି, ତା ଲାଗି ବିରିୟାନୀ ଆମେ କିଣିଲୁ। ତାପରେ ଆମେ ଘରକୁ ଆସିଲୁ। ବହୁତ ଭିଡ଼ ହେଇଥିଲା, ପୋଲିସ ବି ଥିଲେ, ଓଡ୍ରାଫ୍ ଟିମ୍ ବି ଥିଲେ, ମିଡ଼ିଆ ବାଲା ବି ଆସିଥିଲେ। ସୋ I Hope ଏ ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିଥିବ। ନ୍ୟୁ ଚ୍ୟାନେଲ୍, ସେଥିପାଇଁ ଆପଣଙ୍କୁ ସବୁବେଳେ ଗୋଟେ ରିକ୍ୱେଷ୍ଟ କରୁଛି, ଆପଣମାନଙ୍କ ସପୋର୍ଟର ବହୁତ ଦରକାର, ଦୟାକରି ଆପଣ ସପୋର୍ଟ କରନ୍ତୁ। ଦେଖା ହେବା ଭିଡ଼ିଓ ସହିତ। Have a good day.